Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. So ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସଣ୍ଡେ ଆଉ ଆଜି ଉଠିବା ସବୁ ଲେଟ୍ ହେଇଛି, କାହିଁକିନା କାଲି ଆକ୍ଚୁଆଲି ରାତିରେ ମୁଁ ଶୋଇଲି ଗୋଟେ ବେଳେ। ଲାଷ୍ଟ ବ୍ଲଗ୍ଟା ଅପଲୋଡ଼, ମାନେ ଏଡ଼ିଟ୍ କରି ଆଉ ଥମ୍ବନେଲ୍ ଫମ୍ବନେଲ୍ ଡିଜାଇନ୍ କରି ତାକୁ ଅପଲୋଡ଼ କରିକି ଶୋଇଲା ବେଳକୁ କାଲି ଗୋଟେ ପରେ ହେଇଗଲା। ଆଉ ସେଥିପାଇଁ ସକାଳେ ଆଜି ଉଠିବା ଲେଟ୍। ଏମିତି ରାତିରେ ଟିକେ ଭୂମିର ଦେହ ଖରାପ ହେଇଯାଇଥିଲା, ପେଟ ଫେଟ କାଟୁଥିଲା, ତ ସେଥିପାଇଁ ସିଏ ବି ଶୋଇପଡ଼ିଥିଲା। ତ ଏମିତି ଲେଟ୍ ହେଲା ଉଠିବା। ତ ଏବେ ଉଠିକି ମ୍ୟାକ୍ସକୁ ବସ୍ ଜଷ୍ଟ ଏବେ ୱାକ୍ରୁ ନେଇକି ଆସିଲି। ଚାଲ ଏବେ ଯିବା ବାହାରକୁ, ଜଳଖିଆ ନେଇକି ଆସିବା ଆଉ ଚିକେନ୍ ନେଇକି ଆସିବା। ଆଜି ଚିକେନ୍ ପୁଲାଉ ହେବ, ଚିକେନ୍ ପୁଲାଉ ହେବ।
ମୁଁ ଖାଇବି।
ଇଏ ଚିକେନ୍ ପୁଲାଉର ସେଫ୍ ଆମର ପଛରେ ଠିଆ ହେଇଛନ୍ତି ବ୍ୟାକଗ୍ରାଉଣ୍ଡରେ।
ଚିକେନ ଲଲିପପ୍ ଖାଇବା।
ଆଉ ଚାଲ ଯିବା, ଲେଟ୍ କରିବା କାହିଁକିନା ଅଲମୋଷ୍ଟ 10ଟା ବାଜିଯିବ, 9ଟା 53 ହେଲାଣି। ତ ଚାଲ ଯିବା।
ଚିକେନ ଲଲିପପ୍।
ସବୁ ଖାଇଦବ ଚିକେନ୍ ଲଲିପପ୍। ତ ବାହାରି ଆସିଲୁ ଆମେ ବାପ ଝିଅ, କିନ୍ତୁ ବାହାରେ ବର୍ଷା ତ ମାନେ ଆଉ ଲାଗିକି ରହିଛି, ଛାଡ଼ିବା ନାଁ ଧରୁନି। ଲାଷ୍ଟ କେବେ ଖରା ଦେଖିଥିଲା ମଣିଷ ତ ଭୁଲିଗଲାଣି। ଖରା ଦେଖିବାକୁ ମଣିଷ ଟିକେ ତରସିଗଲାଣି ଏବେ। ଚାଲ, ତ ସବୁ ଜିନିଷ ନିଆ ହେଇଗଲା, ଚିକେନ ନିଆ ହେଇଗଲା, ଜଳଖିଆ ନିଆ ହେଇଗଲା। ତ ଏବେ ବାହାରିବା ଘରକୁ। ଭୋକ ପ୍ରଚଣ୍ଡ ପ୍ରକାର ଲାଗିଲାଣି। ଯାଇକି ଟିକେ ଜଳଖିଆ ନ ଖାଇଲେ ପେଟରେ ଯେଉଁ ମୂଷା ଗୁଡ଼ା ଦୌଡ଼ୁଛନ୍ତି ସେ ଶାନ୍ତ ପଡ଼ିବେନି। ଭୂମି ବି ବ୍ରେକଫାଷ୍ଟ କରିନି, ଉଠିକି ମୋ ସାଙ୍ଗରେ ଦୌଡ଼ିଛି, ମୁଁ ଯିବି, ମୁଁ ଯିବି ପାପା। ହେ ଭୂମି, ମୁଁ ଯୁଆଡ଼େ ବାହାରିବି ଭୂମି ମୋ ସାଙ୍ଗରେ ବାହାରିବ ନ। ତ ଚାଲ ଯିବା। ବର୍ଷା ମାନେ ପୁରା ଧୂଆଁ କରିଦେଇଛି।
କାଲି
ତମେ ଆଣିଲନି ସେଫ୍ଟି ପିନ୍ ଆଣିକି କେତେ ଚାରିଟା ଆଣିବ?
ଏଇ ଦେଖ, ଏଇ ଲାଲ ହେଇଛି।
କ'ଣ ହେଇଛି ତୋ ବେବିର?
ଲାଲ ହେଇଛି, ଲାଲ।
କଣ ହେଇଛି ତୋ ବେବିର?
ଲାଲ ଦେଖାଯାଉଛି, ଲାଲ ହେଇଛି ବେବିର।
ବେବିର କ'ଣ ହେଇଛି? ଆଉ ବେବିକୁ ଟିକେ ହସ୍ପିଟାଲ ନେଇଯା।
ଆରେ।
ସେ ପା ଡକ୍ଟର।
ହସ୍ପିଟାଲ ନେଇଗଲି।
ସେ ଡକ୍ଟର ସେ।
ଆଚ୍ଛା, ଭୁଲ ହେଇଗଲା ମୋର ବୁଝିବାଟା ଆଉ।
ମୁଁ ଡକ୍ଟର ସିଏ।
ଆଚ୍ଛା, ତା ବେବିର ଦେହ ଖରାପ ହେଇଯାଇଛି। ଆଚ୍ଛା, ସେ ପେସେଣ୍ଟ, ଇଏ ଡକ୍ଟର। ଓକେ, ତା ବେବିର ଦେହ ଖରାପ ହେଇଯାଇଛି, ସେ ତାକୁ ନେଇକି ଯାଇଛି, ଟ୍ରିଟମେଣ୍ଟ କରୁଛି ତାର ସେ। ତ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସରିକି ବସ୍ ନେଟଫ୍ଲିକ୍ସ ଦେଖା ହଉଥିଲା। ଯିବା ଦେଖିବା କେତେ ବାଟ ଗଲା ପୁଲାଉ। ଆଚ୍ଛା, ଓକେ, ତ ଚାଲ ଅପେକ୍ଷା କରିବା ଆଉ ଦେଖିବା କେତେ ବାଟ ଗଲାଣି ରିତୁ ମ୍ୟାଡ଼ାମଙ୍କର। କେତେ ବାଟ ଗଲା ମ୍ୟାଡ଼ାମ? ହେଇଗଲା?
ହେଇଗଲାଣି, ଚାଉଳ ପଡ଼ିକି ପାଣି ଦିଆହବ।
କ'ଣ ହେଲା? ହଁ, ତ ତୁ କରିବୁ, ଆସୁନୁ। ହଁ।
ଏଇଠି ରଖିଦେଇଛି।
ଆକ୍ଚୁଆଲି ଏଇଟା ପୁଲାଉ ପାଇଁ ଚାଲିଛି ବ୍ୟବସ୍ଥା। ଆଉ ମୋତେ ଟିକେ ତ କହିଛି, ମୋତେ ଟିକେ କଲିଜା କରାଟା ଭଲ ଲାଗେ। ତ ଆଜି କଲିଜା କରା ଟିକେ ପାଇଲି, ନେଇ ଆଇଲି ଅଧିକିଲେ। ତା କଲିଜା କରାଟା ବନେଇବା ଦାୟିତ୍ୱଟା ମୋର। ତ ମସଲା ଫସଲା ସବୁ ରେଡ଼ି ହେଇଯାଇଛି, ଖାଲି ବନେଇବା ଆଉ। ପାଗଟା ପୁରା ଜବରଦସ୍ତ ପାଗ ଆଜି। କ'ଣ ଲାଷ୍ଟ 4-5 ଦିନ ହେଲା ଏଇଭଳିଆ ଖାଲି ମାନ୍ଦା ଖାଇକି ଆଉ। ହଁ ବିଟୁ, ଆଜି ରୋଷେଇ କରିବାରେ ନାଇଁ, ଭୂମି ରୋଷେଇ କରିବାରେ। ହଁ, ଭୂମି ଆଜି ହେଲ୍ପ କରିବ ମୋତେ ରୋଷେଇ କରିବା। ଆସ, ସେ ଚେୟାରଟା ନେଇକି ପଳେଇ ଆସ, ଏଠି ବସିକି ଦେଖ। ଚାଲ ଆରମ୍ଭ କରିବା ଆଉ। କଲିଜା କରାଟା କଷାଟା ଚାଲିଛି, ଏପଟେ ପୁଲାଉ ବି ବର୍ତ୍ତମାନ ବସିଯିବ। ଆଉ ହାର୍ଡ଼ଲି 40 ମିନିଟ୍ ଭିତରେ ଲଞ୍ଚ ରେଡ଼ି। ଆଉ କଲିଜା କରାଟା କଷାଟା କେମିତି ଲାଗୁଛି? ଟେମ୍ପଟିଂ ଲାଗୁନି? ଚାଲ। ସୋ ପୁଲାଉ ରେଡ଼ି, ଆଉ ଏଠି ଚିକେନ୍ କଲିଜା କରାଟା ରେଡ଼ି।
ଚାଲ ଖାଇବା, ଆଉ ଅପେକ୍ଷା କରିବା ବୋଲି ସିଧା ଖାଇବା, ଖାଇବା ପରେ ଦେଖା ହବ। ଦେଖିବା ଟେଷ୍ଟ କରି କେମିତି ହେଇଛି। ବୋବାଲ ହେଇଛି। ଏବେ ହେଇନି ତ, ହେଇଯାଇଥାନ୍ତା ବୋଲି ତାକୁ କାଟିଦେଲି।
ଠିକ ଅଛି ତ?
ପରଫେକ୍ଟ, ଶାନଦାର। କେମିତି ଲାଗିଲା ହାଇପର ଲ୍ୟାପ୍ସଟା? ହୋପ୍ ବହୁତ ବଢ଼ିଆ ଲାଗିଥିବ। ଆଉ ବାଦଲ ବି ଆଜି ଯେହେତୁ ଆକାଶରେ ଅଛି, ତ ମୁଁ ଭାବିଲି ଗୋଟେ ହାଇପର ଲ୍ୟାପ୍ସ ନେଇଯିବା। ଆଉ ବିଶ୍ୱାସ କର, 20 ସେକେଣ୍ଡର ହାଇପର ଲ୍ୟାପ୍ସ ପାଇଁ 10 ମିନିଟ୍ କ୍ୟାମେରାକୁ ଷ୍ଟାଣ୍ଡ ଷ୍ଟିଲ୍ ଧରିବାକୁ ପଡୁଛି। ତା ଭିତରେ ଭୂମିର ବଦମାସି, ଏ ସେ ଦୁନିଆ ଯାତ୍ରା। ର ର, ପଡ଼ି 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 ବାବା କାକା। ତ ଖିଆପିଆ ସରିଗଲା, ଲଞ୍ଚ ଫଞ୍ଚ ସରିଗଲା। ଏବେ ଚାଲ ଟିକେ ରେଷ୍ଟ ନେବା, ରେଷ୍ଟ କରିନେବା। ଆକ୍ଚୁଆଲି କିଛିଟା ଭିଡ଼ିଓ ଅଛି, ଏଡ଼ିଟ୍ କରିଦେବା, ତାକି ଆଜି ଅପଲୋଡ଼ ହେଇଯିବ।
ଆଜି ମୁଁ ଏତିୟତ କରିଦେବି, ଏତିୟତ।
ଅପଲୋଡ଼।
ଅପଲୋଡ ମୁଁ କରିଦେବି।
ଆଚ୍ଛା, ତ ଚାଲ, ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ଥିଲା ମେନ୍ୟୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ମୁଁ ଖାଇବି।
ତ ଚାଲ।
ଏଇ ଦେଖ।
ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା, ଆଉ ଆମେ ଆସିଛୁ ବର୍ତ୍ତମାନ ଆକ୍ଚୁଆଲି ରିତୁ ଆଉ ମୁଁ ଆସିଛୁ, ଭୂମି ଶୋଇପଡ଼ିଛି ଘରେ। ତ ଆମେ ଆସିଛୁ କିଛିଟା କସ୍ମେଟିକ୍ସ ଜିନିଷ ନେବା ପାଇଁ। କସ୍ମେଟିକ୍ସ ମାନେ ଏ ଯେଉଁ ବିନ୍ଦି ଆଉ ସେଫ୍ଟି ପିନ୍, କାହିଁକିନା କାଲି ଭୂମିର ଅଛି, ସେଟା କ'ଣ କହୁଛନ୍ତି, ଫ୍ୟାନ୍ସି ଡ୍ରେସ୍। ତ ସେଥିରେ ସେ ଭାରତ ମାତା ପୋଟ୍ରେ କରିବ, ତ ସେଥିପାଇଁ ସେ ଯେଉଁ ଶାଢ଼ୀରେ ସେଫ୍ଟି ପିନ୍ ବଗେରା ଲଗେଇବା ପାଇଁ ଆଉ ବିନ୍ଦି ସେ ନେବା ପାଇଁ ରିତୁ ଆସିଛି। ତ ଅଲରେଡ଼ି ସେ ଭିତରେ ଅଛି, କାରଣ ଭିତରେ ଭିଡ଼ ଥିଲା, ମୁଁ ଯାଇନି, ଗାଡ଼ି ଭିତରେ ବସିଛି। ସେ ଯାଇଛି ଭିତରୁ ନେଇକି ଆସିବ। ନେଇକି ଆସିଲା ପରେ ତାପରେ ଆଦିତ୍ୟ ମ୍ୟାଟ୍ ଯିବୁ, ସେଠି ଜଷ୍ଟ ହାଲକା କ'ଣ ଟିକେ ଜିନିଷ କିଣିବାର ଅଛି, ଗୋଟେ ଦୁଇଟା କିଣିକି ତାପରେ ସିଧା ଘରକୁ ଯିବା। ଆଉ ଆଜି ସନ୍ଧ୍ୟାବେଳେ କିଛି ଖାସ୍ କାମ ନାହିଁ। ଖରାବେଳେ ଆଜି ଭିଡ଼ିଓ ଏଡ଼ିଟ୍ କରିବାକୁ ବସିଥିଲି, ଭୂମି କରେଇଦେଲାନି, ଅଧା କରିଛି, ତାପରେ ବିରକ୍ତି କଲା, କରେଇଦେଲାନି। ତାପରେ ଏବେ ଯାଇକି ସେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ସବୁ ସାରିବାକୁ ପଡ଼ିବ। ଦେନ୍ ତାପରେ ବାକି ଦେଖିବା ଆଉ କ'ଣ। ଆଜି ଆଉ ଖାସ୍ କିଛି ନାହିଁ, ରାତିରେ ଖାଇକି ଶୋଇବା କଥା। ଆଉ ଚାଲ ଯିବା। ତ ଆମେ ସବୁ ବର୍ତ୍ତମାନ ଅଛୁ ଏସ୍ପ୍ଲାନେଡ଼ ପାଖରେ। କ'ଣ ପାଇଁ ମାନେ ଆକ୍ଚୁଆଲି ମୁଁ ଯେତେବେଳେ ଆସିଥିଲୁ ଭୂମିର କସ୍ମେଟିକ୍ସ ନେବା ପାଇଁ, ମୁଁ ଭାବିଥିଲି ଘରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରିଦେବା, ତାପରେ ଆଉ କ'ଣ, ଆଉ କିଛି କରିବାର ନାହିଁ ସେଠୁ। ତାପରେ ଭୂମି ମ୍ୟାଡ଼ାମ୍ ଶୋଇଥିଲେ ଆମର, ଉଠିଲେ। ଉଠିଲା ପରେ ଭୂମି ମ୍ୟାଡ଼ାମଙ୍କର ଇଚ୍ଛା ହେଲା ପିଜା ଖାଇବା ପାଇଁ। ବସିଛନ୍ତି, କ'ଣ ହେଇଛି? କିଛି ହେଇନି। ତ ଉଠିଲା, କହିଲା ପିଜା ଖାଇବି, ମତେ ପିଜା ଆଣିକି ଦିଅ। ସେ ଯୋଗୁକୁ ଦେଖିଲା ବେଳକୁ ସ୍ୱିଗି, ଜୋମାଟୋ କେଉଁଠି ବି ପିଜା ହଟ୍ର ଡେଲିଭରି ବର୍ତ୍ତମାନ ନାହିଁ। ଆଉ ମାନେ ଗୋଟେ ଜିନିଷ ମୋତେ ସତରେ ରିଏଲି ଆଶ୍ଚର୍ଯ୍ୟ ଲାଗୁଛି, ଭୁବନେଶ୍ୱରରେ ଯଦି ବର୍ଷା ହେଲା ଆଉ ତମେ ସେଦିନ ରାତିରେ ସ୍ୱିଗି ଜୋମାଟୋର ସର୍ଭିସ୍ ନେଇପାରିବନି। ଖାସ୍ କରିକି 8ଟା ଯଦି ବାଜିଗଲା, 8ଟା ବାଜିଗଲା ପରେ ଆଉ ତମେ ଟିକେ ଡିଷ୍ଟାନ୍ସ ଥିବ, ମାନେ ଏଇ ବାହାରିଲା ତାର ପଛ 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 ପଛ। ହଁ, ମାନେ ରସୁଲଗଡ଼ ଛକରେ ଏସ୍ପ୍ଲାନେଡ୍ ମଲରେ ପିଜା ହଟ୍, ଆଉ ଆମେ ରହୁଛୁ ହଂସପାଳରେ। ସେ ଏତିକି ଡିଷ୍ଟାନ୍ସ ବି ସେମାନେ ଡେଲିଭରି କରିବା ପାଇଁ ଡେଲିଭରି ପାର୍ଟନର କେହି ନାହାନ୍ତି। ସନ୍ଧ୍ୟା ହେଲା ମାନେ ବର୍ଷା ପାଗ, ଯାଇ ଘରେ ଶୋଇପଡ଼। ଆଉ ମାନେ ସତ କଥା, ମାନେ ଏମିତି ଛାଡ଼, କ'ଣ କରିବା ଆଉ। ତ ବାଧ୍ୟ ହେଇକି ଯେତେବେଳେ କେହି ମିଳିଲାନି, ଛୁଆଟା ତ ମନ କରିଛି ଖାଇବା ପାଇଁ, ତାକୁ ବି କହିଲି, ମୁଁ କହିଲି ମାରେ କାଲି ଖାଇଲେ ହେବନି? ନାଇଁ, ତାକୁ ଆଜି ହିଁ ଦରକାର ଥିଲା। ତ ସେଠୁ ପୁଣି ବାଧ୍ୟ ହେଇକି ଆମେ ବାହାରିଲୁ ତିନି ଜଣ। ମୁଁ କହିଲି ଚାଲ ଯିବା, ନେଇକି ଆସିବା, ଛୁଆଟା ମନ କରିଛି। ଏଠି ଆସିକି ଦେଖିଲା ବେଳକୁ ଏସ୍ପ୍ଲାନେଡ୍ ମଲ୍ ଭିତରେ ପଶିବା ପାଇଁ ମାନେ ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗିଛି ମେନ୍ ରୋଡ଼ ପର୍ଯ୍ୟନ୍ତ। ମୁଁ କହିଲି ଭାଇ, ଆଉ ତ ପାର୍କିଂ, ସଣ୍ଡେଟା ପାର୍କିଂ ପାଇଁ ଅସୁବିଧା। ସେଠୁ ଯୋଗୁ ମାନେ ଗୋଟେ ବୁଦ୍ଧି ଜୁଟିଲା। ମୁଁ କହିଲି ବାହାରେ ଠିଆ ହେଇକି ଆମେ ଜୋମାଟୋରୁ ଅର୍ଡ଼ର କରିବା।
ଏ ବାହାରେ ଠିଆ ହେଇକି ଜୋମାଟୋରୁ ଅର୍ଡ଼ର କରିଦେଇଛୁ। ଆସିକି ପହଞ୍ଚିଲେ ନେଇକି ଘରକୁ ଯିବୁ। ଆଉ ଏଇଆ ହେଉଛି ପ୍ରୋଗ୍ରାମ। ଆଉ କ'ଣ? ଆଉ
ଏଇଠି ଖାଇବା।
ଏଇଠି ଖାଇବା ଆଉ। ଆଚ୍ଛା ହଉ, ସେ ଏଇଠି ଖାଇଦବ। ହଁ, ସତ କଥା, କାହିଁକିନା ଘରକୁ ବେକାରଟାରେ ନେଇକି ଗଲା ପର୍ଯ୍ୟନ୍ତ ଏଇଠି ଥଣ୍ଡା ହେଇଯିବ ନା, ତ ବେଟର ଏଇଠି ହିଁ ଖାଇଦବ। ପଛ ସିଟ୍କୁ ପଳେଇବ, ରିତୁ ଖୁଆଇଦବ ତାକୁ। ସୋ that's eat guys, ଆଜି ବ୍ଲଗ୍ ପାଇଁ ଏତିକି। ଆଉ ଏବେ ଆଉ କ'ଣ କାମ କିଛି ନାହିଁ, ଖାଲି ଅପେକ୍ଷା କରିବା ପିଜାଟା ଆସିବ। ପିଜାଟା ଆସିଲେ ଧରିକି ବାହାରିବା ଆଉ ଘରକୁ ଯାଇକି ଖାଇ ପିଇ ଶୋଇପଡ଼ିବା କଥା ଶୀଘ୍ର ଆଜି। କାଲି ସକାଳୁ ଭୂମିର ଫଙ୍କସନ୍ ଅଛି, ତ ସେଥିପାଇଁ ଭୂମିର ଫଙ୍କସନ୍ ନେକ୍ସଟ ବ୍ଲଗ୍ରେ ଆସିବ। ତ ଭୂମିର first stage performance, you can say. ତ ଆମେ ଜାଣିନୁ ସେମାନେ କେମିତି କ'ଣ ଅର୍ଗାନାଇଜ୍ କରିଛନ୍ତି, ବଟ୍ ଦେଖାଯାଉ ଯାହା ବି ହଉ। ଆଉ ତ ଏହା ହେଉଛି କଥା। ତ ଚାଲ ବେବି, ବ୍ଲଗ୍ ଏଣ୍ଡ କରିବା ଆସ। ସୋ ରୁହ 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 ଟିକେ। So that's it guys, good night everyone, see you in the very next vlog, bye bye. ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। It really motivates me. ମୁଁ ଆଜି ଚ୍ୟାନେଲ୍ ଆନାଲିଟିକ୍ସ ଦେଖୁଥିଲି, 93% ଲୋକ
ମୁଁ ଲାଇକ୍।
ଆଚ୍ଛା, 93% ଭାଇ ଓ ଭଉଣୀମାନେ ଆମର ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାକି ମୋତେ ମୋଟିଭେସନ୍ ମିଳିବ ଆହୁରି ଭଲ ଭଲ ବ୍ଲଗ୍ ଏଭ୍ରି ଡେ ଆଣିବା ପାଇଁ। ଆଉ ଏଥିରେ ତ ଆପଣଙ୍କୁ କିଛି ଚାର୍ଜେସ୍ ପଡ଼ୁନି ନା, ତ ଆରାମସେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ କଣ୍ଟିନ୍ୟୁଅସ୍ ନୋଟିଫିକେସନ୍ ମିଳିଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି। ସୋ ସେଇ 93% ଭାଇ ଓ ଭଉଣୀମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କାଇଣ୍ଡଲି, ତାକି ଆପଣ ଦେଖୁଛନ୍ତି ବୋଲି ଭିଡ଼ିଓ ମୋତେ ଜଣ ମୁଁ ଜାଣେ, ମୋତେ ଆହୁରି ମୋଟିଭେସନ୍ ମିଳୁ, ତାକି ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ କାମ କରିପାରେ। ସୋ that's eat guys, ଏଇ ଗୋଟେ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାର ଥିଲା। ତ good night, see you in the next vlog, bye bye.